ହାଇ ଫ୍ରେଣ୍ଡସ୍, ସେଭିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ, ଗୋଟେ ମାରଣ ବିଦ୍ୟା କହିବି ଆପଣ। ଦେଖନ୍ତୁ, ଗୋଟେ ଗୁପ୍ତ ମାରଣ ବିଦ୍ୟା କହିବି, ମା କାମାକ୍ଷାଙ୍କର ଅସ୍ତ୍ର। ଦେଖନ୍ତୁ, ମା କାମାକ୍ଷାର ଅସ୍ତ୍ର। ଏ ଅସ୍ତ୍ର ଯଦି କାହା ଉପରେ ଯଦି ସନ୍ଧାନ କରିବେ, ସେ ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଦେଖନ୍ତୁ, ଏ ଅସ୍ତ୍ରକୁ ଯଦି ଆପଣ ବ୍ୟବହାର କରିବାକୁ ସମସ୍ତେ ଆପଣ ବ୍ୟବହାର କରିବେ, କାହିଁକିନା ଏ ଅସ୍ତ୍ରର ପ୍ରଚଣ୍ଡର ପ୍ରଚଣ୍ଡ। ଦେଖନ୍ତୁ, ଏ ଅସ୍ତ୍ରର ଚଲାଇବାର ମନ୍ତ୍ରଟି, ଯେଉଁ ବାଣ ମାରିବାର ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଦେଖନ୍ତୁ, ଯଦି ମନ୍ତ୍ରଟି ଆପଣଙ୍କୁ ଥରେ ଯଦି ସନ୍ଧାନ କରିଦେଲେ, କେହି ତାନ୍ତ୍ରିକ ମଧ୍ୟ ଆପଣଙ୍କୁ ଏ ମନ୍ତ୍ରର କାଠ କରିପାରିବ। ଦେଖନ୍ତୁ, ଯେଉଁ ତାନ୍ତ୍ରିକ ଅଷ୍ଟସିଦ୍ଧି ଅଷ୍ଟଯକ୍ଷଣୀ ସାଧନା କରିଥିବ, ସେ ତାନ୍ତ୍ରିକ ହିଁ ଆପଣଙ୍କୁ ଏ ଅସ୍ତ୍ରଟିର କାଠ କରିପାରିବ। ଉଚିତ ଅନ୍ୟ ତାନ୍ତ୍ରିକ କାଠ କରିବାର ବହୁତ ସମ୍ଭାବନା ହୋଇଥାଏ, କାଠ କେମିତି କରିପାରିବ। ଦେଖ, ଯେଉଁ ବ୍ୟକ୍ତିର ଲୋକ ଉପରେ ଏ ମନ୍ତ୍ରଟି ସନ୍ଧାନ କରିଦେଲେ, ସେ ବ୍ୟକ୍ତିର ମୃତ୍ୟୁ ମାତ୍ର ଗୋଟିଏ ଦିନ ଭିତରେ ତାର ମୃତ୍ୟୁବରଣ କରିଥାଏ। ଦେଖନ୍ତୁ, ତାହେଲେ ଗୋଟେ କଥା କହୁଛି, ଆପଣ ଯଦି କାହାକୁ ମାରଣ ବିଦ୍ୟା ପ୍ରୟୋଗ କରିବାର ପୂର୍ବ ଆଉ ଗୋଟେ କଥା ଆପଣ ଶୁଣି ନିଅନ୍ତୁ। ଯଦି ନ କରିବେ, ତାହେଲେ ଉପରେ ଆପଣଙ୍କୁ କୁଦୃଷ୍ଟି ଆପଣଙ୍କ ଉପରେ ପ୍ରଭାବ ପକାଏ। ଦେଖନ୍ତୁ, ଯଦି ଆପଣଙ୍କ ଶତ୍ରୁ ଯଦି ଉଠେଇ ବସେଇ ଦେଉନି, ଆପଣଙ୍କ ଚାଲିଲା ବାଟେ ଯଦି ଆପଣଙ୍କୁ କଥାକୁ ଭାଷା କହୁଛି, ଆପଣଙ୍କ ଘରରୁ ଖେଦୁଛି, ଯଦି ମାରାପିଟା କରୁଛି, ତାହେଲେ ଆପଣ ଅତି ଆପଣଙ୍କ ଜୀବନ ବାଧୁଛି, ତାହେଲେ ଆପଣ ମାରଣ ବିଦ୍ୟା ପ୍ରୟୋଗ କରିପାରିବେ ଉଚିତ, ନହେଲେ ପ୍ରୟୋଗ କରିପାରିବେ ନାହିଁ। ଦେଖନ୍ତୁ, ଆପଣ ଛୋଟିଆ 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 କଲି ଝଗଡ଼ା ଯଦି ମାରଣ ବିଦ୍ୟା ପ୍ରୟୋଗ କରିଦେଲେ, ଆପଣଙ୍କ ଉପରେ ହିଁ ସେ ବାଣଟି ଉଲ୍ଟି ଯାଇଥାଏ, ହେଲା, ଉଲ୍ଟି ଯାଏ। ସେଥିପାଇଁ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅତି ଅନିଷ୍ଟ ହେଉଛି, ତାହେଲେ ମାରଣ ବିଦ୍ୟା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମାରଣ ବିଦ୍ୟାର ତାର ବିଧିଟି ଛୋଟି ସମ୍ପୂର୍ଣ୍ଣ ବିଧିଟା ସହ କହିଦିଏ, ଆପଣ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଆପଣଙ୍କୁ ପ୍ରଥମେ କ'ଣ କରିବା ହେବ, ଏ ମନ୍ତ୍ରଟିକୁ ଆପଣଙ୍କୁ ଗୋଟିଏ ଦୁଇଟି ମନ୍ତ୍ର କହିବେ। ଦେଖନ୍ତୁ, ଆପଣଙ୍କୁ ମାରଣ ବିଦ୍ୟା ପ୍ରୟୋଗରୁ ଗୋଟିଏ ଜିନିଷ ଆବଶ୍ୟକତା ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଭୁଜପତ୍ର ଆବଶ୍ୟକତା ପଡ଼ିବ, କୁଙ୍କୁମ ଓ ଗୋରୋଚନା ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଭୁଜପତ୍ର, କୁଙ୍କୁମ, ଗୋରୋଚନା କୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଡାଲିମ କାଠି ହେଲା। ଦେଖନ୍ତୁ, ଡାଲିମ ଗଛ ନିହାତି ଚିହ୍ନିଥିବେ। ଦେଖନ୍ତୁ, ଡାଲିମ ଗଛ ଡିସପ୍ଲେ ଶୋ ହେଉଛି, ଆପଣ ନିହାତି ଚିହ୍ନି ନିଅନ୍ତୁ। ଡାଲିମ ଗଛର କାଠି, ଯେଉଁ କାଠି ଆପଣ କାଠି ଆଣିବେ ହେଲା, ଯେମିତି କାଠି ଆଣିକି ଆସିବେ, ସେ କାଠିକୁ ଆପଣ କଲମ ବନେଇବେ ହେଲା, ଯେମିତି ପେନ୍, ଡଟ୍ ପେନ୍, ସେମିତି କଲମ ବନେଇକି ରଖିନେବେ ହେଲା, ରଖିନେବେ। ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଆପଣଙ୍କ ଡିସପ୍ଲେରେ ଶୋ ହେଉଛି ହେଲା। ଦେଖନ୍ତୁ, ମନ୍ତ୍ର ଗୋଟେ ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି କ'ଣ କରିବେ, ଆପଣଙ୍କୁ ଏ ମନ୍ତ୍ରଟିକୁ ସିଦ୍ଧ କରିବାର ଆବଶ୍ୟକତା ପଡ଼େ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ ଯେତେବେଳେ 10,000 ମନ୍ତ୍ର ଜପ କଲେ ସିଦ୍ଧ। ଦେଖନ୍ତୁ, ଏ ମନ୍ତ୍ରଟିକୁ 10,000 ଜପ କଲେ ସିଦ୍ଧ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଥା ଖରାପ ଭାବନ୍ତୁନି। ଯେଉଁ ବିଧିଟି ଆପଣ କହୁଛି, ବିଧିର ମୁଁ ପୋଥିଟି ଫଟୋ ଖିଚିଛି, ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଲଗେଇଦେବି। ସେ ପୋଥିଟି ଆପଣ ପଢ଼ି ନେବେ, କେଉଁ କେଉଁଟା ଲେଖା ହେଇଛି ହେଲା। ଦେଖନ୍ତୁ, ଏ ମନ୍ତ୍ରଟିକୁ 10,000 ଥର ସିଦ୍ଧି କଲା ପରେ, ଦେଖନ୍ତୁ, ତା ସିଦ୍ଧି ହେଲା ପରେ କ'ଣ କରିବେ, ଆପଣଙ୍କୁ ମଙ୍ଗଳବାର କିମ୍ବା ଶନିବାର ଦିନ ହେଲା, ମଙ୍ଗଳବାର କିମ୍ବା ଶନିବାର ଦିନ କୁଙ୍କୁମ, ଗୋରୋଚନା ଆର୍ ଭୋଜପତ୍ର, ଡାଲିମ୍ବ କାଠି ଆପଣଙ୍କୁ ଆବଶ୍ୟକତା ପଡ଼ିବ ହେଲା, ଆବଶ୍ୟକତା ପଡ଼ିବ। ଆଉ ଖଣ୍ଡେ ଲାଲି ସୂତା ହେଲା, ଲାଲ ସୂତା। ଦେଖନ୍ତୁ, ଲାଲ ସୂତା ଆପଣଙ୍କୁ ଆଣିକି ଆସିବେ ହେଲା। ଆଣିକି ଆସିଲା ପରେ ବସିବେ ଗୋଟେ ସ୍ଥାନରେ, ଆପଣଙ୍କୁ ବସିବେ ଗୋଟେ ସ୍ଥାନରେ, ଆପଣଙ୍କୁ ପୂର୍ବ ଦିଗକୁ ମୁଖ କରି ବସିବେ। ଆଉ ସେ ଭୁଜପତ୍ର, ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଶୋ ହେଉଛି ଆପଣ ଡିସପ୍ଲେରେ। ଏଇ ମନ୍ତ୍ର ମଧ୍ୟରେ ଅମୁକଂ ଅଛି, ଅମୁକଂ ଜାଗାରେ ତାର ନାଁ ଦେବେ ହେଲା, ସେ ବ୍ୟକ୍ତିର ନାଁ ଦେବେ। ମନ୍ତ୍ରଟିକୁ ସ୍ୱାହା ମାତାଏ ଅମୁକଂ ଏଇ ଜାଗାରେ ଲେଖିବେ ହେଲା। ଦେଖନ୍ତୁ, ଏ ହୁଁ ଅମୁକଂ ଫଟ, ଏଇ ଅମୁକଂ ଜାଗାରେ ତାର ନାଁ। ଦେଖନ୍ତୁ, ତାର ନାଁ, ଅରିଜିନାଲ ନାଁ ଜାଣିଥିବା ଦରକାର। ଯେତେବେଳେ ତା ମାତା ପିତା ନାମକରଣ କରନ୍ତି, ସେତେବେଳେ ସେ ଅରିଜିନାଲ ନାମଟି ଆପଣଙ୍କୁ ଆବଶ୍ୟକତା, ସେ ନାମ ଜାଣିଥିବା। ତାପରେ ଲେଖିକି ଲେଖିଦେବେ, ସେ ଅମୁକଂ କାଟିକି ସେ ଜାଗାର ନାଁ ଲେଖିଦେବେ, ତାପରେ ଫଟ ଲେଖିଦେବେ। ତାପରେ ଏହି ମନ୍ତ୍ର ଲେଖି ପୂଜା, ତାକୁ ପୂଜା ବିଧି ପୂର୍ବକ କରିବେ ହେଲା। ସେ ଭୁଜପତ୍ରକୁ ତା ମନ୍ତ୍ର ଲେଖି ପୂଜା ବିଧି ପୂର୍ବକ କରିସାରିଲା ପରେ କ'ଣ କରିବେ, ସେ ଯେଉଁ ପୂର୍ବ ଯେଉଁ 10,000 ମନ୍ତ୍ର ସିଦ୍ଧି କରିଥିଲେ, ସେ 10,000 ମନ୍ତ୍ରକୁ ଆଉ ଥରେ 1000 ମନ୍ତ୍ର ଜପ କରିକି ଆପଣ ଏଇ ଭୁଜପତ୍ରକୁ ଅଭିମନ୍ତ୍ରିତ କରିବେ ହେଲା। ଅଭିମନ୍ତ୍ରିତ କରିସାରିଲା ପରେ ଆପଣଙ୍କ ନିଜ ହେଲା, ଯେଉଁ ଲୋକ କରୁଛନ୍ତି ସେ ଲୋକର ତାର ନିଜର ଗଲା, ତାର ଟଟି, ତାର ଗଲାରେ ଆପଣ ଯନ୍ତ୍ରଟିକୁ ଯେମିତି ଏଇଟା ତାବିଜ କରନ୍ତି, ସେମିତି ତାବିଜ କରିକି ଆପଣ ନିଜେ ଧାରଣ କରିବେ ହେଲା। ଧାରଣ କରିସାରିଲା ପରେ କ'ଣ ହୁଏ ଦେଖନ୍ତୁ, ସେ ମାତ୍ର ଗୋଟିଏ ଦିନରେ ମୃତ୍ୟୁବରଣ କରେ। ଯଦି ତାକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଯନ୍ତ୍ରଟିକୁ ଆପଣ ଆପଣଙ୍କ ଗଲାରୁ ହଟେଇକି ଆପଣ ଯଦି ନଦୀରେ କି ବନ୍ଧରେ ପ୍ରବାହିତ କରିଦେଲେ, ସେଇ ବ୍ୟକ୍ତିଟି ବଞ୍ଚିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇଟା ଆପଣଙ୍କୁ ଗୋଟେ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଯେଉଁଟା ବିଧିଟି ଆପଣ କହିଲେ, ସେ ବିଧିଟି ଆପଣ ଡିସପ୍ଲେରେ ଶୋ। ଯଦି ମୋ କଥାଟି ବୁଝି ନ ପାରିଲେ, ତାହେଲେ ବିଧିଟି ପଢ଼ି ନିଅନ୍ତୁ ଆର୍ ଆପଣ ନିହାତି କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ କଥା କହିଲେ, ଆପଣ ଛୋଟିଆ ଛୋଟିଆ କଲି ଝଗଡ଼ାରେ ଆପଣଙ୍କୁ ଏ ବିଦ୍ୟାଟି ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ତାର ଅରିଜିନାଲ ନାମରେ ହିଁ ହେବ। ଆଉ ଅନ୍ୟ ଅନ୍ୟ ଲୋକର ଦୁଇଟି ନାମ ଥାଏ, ଗୋଟେ ଡୁପ୍ଲିକେଟ୍ ନାମ, ଗୋଟେ ଅରିଜିନାଲ ନାମ। ସେ ଡୁପ୍ଲିକେଟ୍ ନାମର ସନ୍ଧାନ କଲେ ଫେଲ୍। ଦେଖନ୍ତୁ, ଏଇଟା ଆମ 4 ଥର ପରେ ପରୀକ୍ଷା କରାଯାଇଥିଲା, ଆମର ସକ୍ସେସଫୁଲ୍ ମିଳିଥିଲା, ଆପଣଙ୍କୁ ସଫଳତା ପ୍ରାପ୍ତ ହାସିଲ କରିଥିଲୁ। ସେଥିପାଇଁ ମନ୍ତ୍ରଟି ଆପଣଙ୍କୁ ଚୁନିକି ଆପଣ କହି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲୋକ ବହୁତ କମେଣ୍ଟ କରୁଥିଲେ, ସେଇ ଲୋକଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରୁଛି। ନିହାତି ମୋ ଭିଡ଼ିଓଟି ନିହାତି ଲାଇକ୍ କରିବା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଯଦି ଅନ୍ୟ ଅନ୍ୟ ଲୋକ ମାରଣ ବିଦ୍ୟା ଶିଖିବା ଚାହୁଁଛନ୍ତି ତାହେଲେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।